ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବିଜେପୁର ଉପନିର୍ବାଚନ ପାଇଁ ଆଜି ହେଉଛି ପ୍ରଚାର ଅଭିଯାନ ଏବଂ ଆଜି ହେଉଛି ପ୍ରଚାର ଅଭିଯାନ ଶେଷ ହେଉଛି ଏବଂ 24 ତାରିଖରେ ହେବ ଭୋଟ ଗ୍ରହଣ। ଏବଂ ସବୁ ଦଳ ବର୍ତ୍ତମାନ କଳ ବଳ କୌଶଳ ହାତଉଛନ୍ତି କିଭଳି ଭାବରେ ବିଜେପୁର ଗଡ଼କୁ ହାତେଇବା ପାଇଁକି। କଂଗ୍ରେସ, ବିଜେପି, ବିଜେଡି ସମସ୍ତେ ବର୍ତ୍ତମାନ ଯେହେତୁ ଆଉ ହାତରେ କିଛି ମିନିଟର ଅପେକ୍ଷା ଏବଂ ସନ୍ଧ୍ୟା 6ଟା ପୂର୍ବରୁ ପ୍ରଚାର ଶେଷ ହେଉଛି ଏବଂ ସମସ୍ତେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ଏବଂ କିଭଳି ଭାବରେ ଭୋଟରମାନଙ୍କୁ ଆକୃଷ୍ଟ କରିବେ। ଆଜି ଯେହେତୁ କୌଣସି ସାଧାରଣ ସଭା ନଥିଲା ଏବଂ ଲୋକମାନେ କିଭଳି ଭାବରେ ପଥପ୍ରାନ୍ତ ନାଟକ, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି ସବୁ ରାଜନୈତିକ ଦଳ, କିଭଳି ଭାବରେ କାହା ସପକ୍ଷରେ ଯିବେ ଭୋଟର ତାହା ତ ନିଶ୍ଚିତ ଭାବରେ ଭୋଟ ଗଣତି ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ସମସ୍ତେ ଦେଖିବା କି ସମସ୍ତ ଦଳର ଷ୍ଟାର କ୍ୟାମ୍ପେନର ଏବଂ ହେଭିୱେଟ୍ ନେତା ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମଧ୍ୟ ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିଥିଲେ। ସେହିଭଳି ବିଜେପି ପ୍ରାର୍ଥୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ମଧ୍ୟ ପ୍ରଚାର ମଙ୍ଗ ଧରିଥିଲେ। ତା ସହିତ ଦେଖିବା କି ରାମକୃପାଲ ଯାଦବ ଏବଂ ସନ୍ତୋଷ ସିଂ ଗଙ୍ଗୱାର ପ୍ରମୁଖ କେନ୍ଦ୍ରମନ୍ତ୍ରୀ ଆସିଥିଲେ। 6 ଜଣ କେନ୍ଦ୍ରମନ୍ତ୍ରୀ ବିଜେପି ପକ୍ଷରୁ ପ୍ରଚାର କରିଥିଲେ ଏବଂ କଂଗ୍ରେସ ମଧ୍ୟ ପଛରେ ପଡ଼ିନି ଏବଂ କଂଗ୍ରେସ ମଧ୍ୟ ତାର ପ୍ରଚାର ଅଭିଯାନକୁ ଜୋରଦାର କରିଛି ଏବଂ ଯେମିତି ରାଜ୍ୟସ୍ତରରେ ଯେଉଁ ବରିଷ୍ଠ କଂଗ୍ରେସ ନେତାମାନେ ରହିଛନ୍ତି ସମସ୍ତେ ପ୍ରଚାର କରୁଛନ୍ତି। ଏବଂ ବିଜେପୁର ଟିକନିକ ଖବର ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଜେପୁର ଲାଇଭ୍। ତେବେ ପ୍ରଚାର ଶେଷ ହେବାକୁ ଆଉ କିଛି ମିନିଟ୍ ବାକି ରହିଛି। ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ଏବେ ସମସ୍ତ ରାଜନୈତିକ ଦଳ ପୁରା ଦମ ଲଗାଇ ଦେଇଛନ୍ତି। ତେବେ ଏହାରି ଭିତରେ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପକୁ ଅଧିକ ତୀବ୍ର କରିଛନ୍ତି। ବରଗଡ଼ରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ବିଜେପି ନେତା ସେମାନଙ୍କର ଅଭିଯୋଗକୁ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ରଖିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମଙ୍କ ସହିତ ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଧାୟକ ଦଳ ନେତା କେବି ସିଂ ଦେଓ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଆଜି ଦଳର ଗୋଟିଏ ପ୍ରତିନିଧି ମଣ୍ଡଳ କିଛି ମହତ୍ୱପୂର୍ଣ୍ଣ ବିଷୟକୁ ଅବଗତ କରେଇଛୁ। ଆଜି ନିର୍ବାଚନର ଶେଷ ପ୍ରଚାର ଦିନ, ଆଉ କିଛି ଘଣ୍ଟା ପରେ ନିର୍ବାଚନ ପ୍ରଚାର ଶେଷ ହେବ। ମୁଁ ପ୍ରାରମ୍ଭରେ ନିର୍ବାଚନ ଆୟୋଗ ତାଙ୍କର ଏଠିକାର ପ୍ରତିନିଧି ସମ୍ପର୍କରେ ଯାହା ଆମେ ଆଲୋଚନା କଲୁ ତାକୁ ଉଲ୍ଲେଖ କଲା ପରେ କିଛି ରାଜନୈତିକ ବିଷୟକୁ ମୁଁ ଉଲ୍ଲେଖ କରିବି। ଭାରତୀୟ ଜନତା ପାର୍ଟି ଆମେ ଆମ ଆଡ଼ୁ ନିର୍ବାଚନ କାମରେ ଲାଗିଥିବା ଅଧିକାରୀମାନଙ୍କୁ ଆଶ୍ୱସ୍ତ କଲୁ ଯେ ଆମର ଯେତେ ସବୁ ରାଜ୍ୟସ୍ତରୀୟ କର୍ମକର୍ତ୍ତା ବିଭିନ୍ନ ଜାଗାରେ ପ୍ରଚାର କାମରେ ଲାଗିଛନ୍ତି, ସମସ୍ତେ ଆମେ ନିର୍ଦ୍ଦିଷ୍ଟ ସମୟ ଅବଧି ଭିତରେ ନିର୍ବାଚନ ମଣ୍ଡଳୀ ଛାଡ଼ିଦେବୁ।